ନିଖିଳ ଓଡିଶା ସ୍ବେଛାସେବୀ ମହାସଂଘ ଓଡ଼ିଶା ତରଫରୁ ଆଜି କଟକ ସ୍ଥିତ ଦୋଳମୁଣ୍ଡେଇଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ନଭେମ୍ବର ମାସ 10/11/2023 ତାରିଖ ଶୁକ୍ରବାର ଦିନ ଆମେ ସମସ୍ତେ ଓଡ଼ିଶାର ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ନେଇ ଏକ ମହାସଂଘର ଶୁଭ ଉଦ୍ଘାଟନ ପାଳନ କରାଯିବ। ଏହି ଅବସରରେ ମହାସଂଘର ଉଦ୍ଦେଶ୍ୟ ସମାଜସେବୀ ବନ୍ଧୁମାନଙ୍କୁ ସୁରକ୍ଷା ଦେବା ସହିତ ସାହିରୁ ଗାଁରୁ ଗାଁ, ବ୍ଲକରୁ ଜିଲ୍ଲା, ଓଡ଼ିଶାର କୋଣ ଅନୁକୋଣରୁ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଶୁ ଶ୍ରମିକ, ରାସ୍ତା, ନାରୀମାନଙ୍କୁ ସୁରକ୍ଷା, ନିଶାମୁକ୍ତ ସମାଜ, ଆର୍ଥିକ ସମସ୍ୟା, ସବୁ ସମସ୍ୟାର ସମାଧାନ ଲାଗି ଆଲୋଚନା କରାଯିବ।
ଆମେ ଏକ ମହତ ଉଦ୍ଦେଶ୍ୟ ନେଇ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଡ଼ିଶାର ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନକୁ ଏକତ୍ରିତ କରି ଆମ ସମାଜରେ ଥିବା ବିଭିନ୍ନ ସମସ୍ୟାକୁ ସମସ୍ତଙ୍କ ସହଯୋଗରେ ସମାଧାନ କରିବା ପାଇଁ ଏହି ମହାସଂଘଟି ଗଠନ କରିଛୁ।
ନମସ୍କାର, ଜୟ ଜଗନ୍ନାଥ। ହଁ, ମୁଁ ଶ୍ରୀମତୀ ସୁଜାତା ପ୍ରସାଦ। ପ୍ରଥମେ ଆଗନ୍ତୁକ ଦୀପାବଳି ନେଇ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ପାଇଁ ଗୋଟେ ଆନନ୍ଦ ଏବଂ ଖୁସିର ଦିନ। ମୁଁ ନିଏ ଆମର ସଂକଳ୍ପରେ ଆଜି ଆମର ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ଶୁଭାରମ୍ଭ ଆପଣମାନଙ୍କ ଦ୍ୱାରା ହିଁ ହେଇଛି। ଆପଣମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ, ଯିଏକି ଆପଣମାନଙ୍କ ଦ୍ୱାରା ଆମେମାନେ ବହୁତ କିଛି କାମ କରିପାରିବୁ। ଓଡ଼ିଶା ଭାରତରେ ଗୋଟେ ଗରିବ ରାଜ୍ୟ ବୋଲି ଅନ୍ୟ ରାଜ୍ୟମାନଙ୍କରେ ଶୁଣିବାକୁ ମିଳେ ଏବଂ ଆମର ଲିଷ୍ଟରେ ବି ଅଛି। ଏ ଶୁଣିବା ପାଇଁ ବହୁତ ଖରାପ ଲାଗେ। ଆମ ଓଡ଼ିଶାରେ ଥିବା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଆମେ ମୁଁ ନୁହେଁ ଆମେର ବାର୍ତ୍ତାରେ ମୋରେ ଥାଏ ଗର୍ବ ଏବଂ ଆମରେ ଥାଏ ଆନନ୍ଦ। ସେ ମୁଁ ନୁହେଁ ଆମେରେ ସମସ୍ତେ ଆମେ ନିଜର ସୁରକ୍ଷା, ସମାଜସେବୀ ଭାଇମାନଙ୍କର ସୁରକ୍ଷା ସାଙ୍ଗକୁ ହାତରେ ହାତ ମିଶେଇ, ମନରେ ମନ ମିଶେଇ, ହୃଦୟ ମିଶେଇ ଆମେ ପଞ୍ଚାୟତ ଲେବୁଲରୁ ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ କିଭଳି ଭାବରେ ଆମେ କାମ କରିବୁ ଏବଂ ଓଡ଼ିଶାର ସାମାଜିକ ଅର୍ଥନୈତିକ ଉନ୍ନତି କରିବୁ, ଇଏ ହେଉଛି ଆମର ପ୍ରଥମ ଲକ୍ଷ୍ୟ। କାରଣ ସାମାଜିକ ଅର୍ଥନୈତିକ ଯଦି ଉନ୍ନତି ନଥାଏ, ଆମେ କିଛି କରିପାରିବୁନି। ତା ଭିତରେ ଆମ ବଡ଼ ଭାଇ ଦିଲ୍ଲୀପ ଭାଇ ଆମର ସବୁକିଛି କହିଗଲେ। ଏଇ ହେଉଛି ଆମର ମୂଳ ଲକ୍ଷ୍ୟ। ଏଇଠି କେଉଁଠି ଗର୍ବ ରହିବନି, ଅହଙ୍କାର ରହିବନି। ଜଗନ୍ନାଥର ପୀଠ, ଜଗନ୍ନାଥର ସଂସ୍କୃତିକୁ ନେଇ ଆମେ ମୁଁ ନୁହେଁ ଆମେରେ ଏଇ ଯାତ୍ରା ଆରମ୍ଭ କରିବୁ। ଆଶା ରଖୁଛୁ ଆମେ ଯେ ସମସ୍ତ କାର୍ଯ୍ୟ ଆଗାମୀ ଦିନରେ କରିବୁ, କେବଳ ଯେ ଓଡ଼ିଶାର ଏଇ ଭୁବନେଶ୍ୱର, କଟକ ଭିତରେ ଇଏ ସୀମିତ ହୋଇ ରହିବନି। ଆପଣମାନଙ୍କର ବ୍ଲେସିଂ, ଆପଣଙ୍କର ଆଶୀର୍ବାଦରେ ସମଗ୍ର ଓଡ଼ିଶାର ଏଇ ବାର୍ତ୍ତା ବିଶ୍ୱ ଦରବାରରେ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣ ଆଜି ଆମକୁ ମହାସଂଘର ପ୍ରଥମ ଦିନରେ ଏତେ ସୁନ୍ଦର ଭାବେ ଆସି ଆମ ପାଖରେ ଆମର ମନ୍ତବ୍ୟଟା ନେଇ ସାରା ଓଡ଼ିଶାରେ ବାର୍ତ୍ତାଟା ପଠେଇବେ। ତେଣୁକରି ରହିଲି, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।